ସୁଭାଷ ଚନ୍ଦ୍ର ପତି, ମୁଁ ହେଉଛି ଚେୟାରମ୍ୟାନ୍ ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ। ଆମର ଗାନ୍ଧୀ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମର ଗାନ୍ଧୀ ପବ୍ଲିକ ସ୍କୁଲ 2016 ସାଲରେ ଆମେ ଆରମ୍ଭ କଲୁ ଆଉ ବହୁତ ସହଯୋଗ ମିଳିଲା ଆମର ଅଭିଭାବକମାନଙ୍କର ଏବଂ ତାର ଦ୍ୱାରା ଆମର ଧୀରେ ଧୀରେ ଉନ୍ନତି ହେଇଛେ, ସ୍କୁଲର ବହୁତ ଉନ୍ନତି ହେଲା। ଆମେ ସରକାରଙ୍କର ସେବା ପାଇଛୁ, ରିକଗ୍ନିସନ୍ ପାଇଯାଇଛୁ। ଆମେ ଆମର ପାରମିସନ୍ ମିଳିଯାଇଛେ ଅଷ୍ଟମ କ୍ଲାସ୍ ଯାକ, କିନ୍ତୁ ଆମର ବର୍ତ୍ତମାନ ପଞ୍ଚମ ଶ୍ରେଣୀ ଯାକ ଚାଲିଛେ। ଆଉ ଆମର ଷ୍ଟୁଡେଣ୍ଟ ସଂଖ୍ୟା 200 ପାଖେ ଅଛନ୍, ପ୍ଲସ୍ ଆମର ଷ୍ଟାଫ୍ 18 ଜଣ ଅଛନ୍, teaching staff, non teaching staff ଚାରିଟା ପାଞ୍ଚଟା ଅଛନ୍। ଏପରି ଆମର ଚାଲିଛେ, ଗୋଟେ ବହୁତ ବଢ଼ିଆ ହିସାବରେ ଚାଲିଛେ। ଅଭିଭାବକମାନଙ୍କର ବହୁତ ସୁନ୍ଦର ସହଯୋଗ ଅଛେ ଆମର ପ୍ରତି। ଆଉ ଆମର ଏଇଟା ହଉଛି ସପ୍ତମ ଆମର ବାର୍ଷିକ ଉତ୍ସବ ଏବଂ ପ୍ରଥମ ବାର୍ଷିକ ଉତ୍ସବଟା ଆମେ ମିଲନ ମଣ୍ଡପରେ କରୁଥିଲୁ, ତାପରେ ଆମେ ପ୍ରତିବର୍ଷ ବିଜୁ ପଟ୍ଟନାୟକ ଟାଉନ ହଲରେ କରୁଛୁ। ବର୍ତ୍ତମାନ ଆମେ ଆମର କେତେ ଜଣ ମେଣ୍ଟର ପାଇଛୁ। ଆମେ ଆମର ସାର୍ ଯାଦବ ସାର୍, ମୁଇଁ ତାଙ୍କ ଷ୍ଟୁଡେଣ୍ଟ ଥିଲି, ତାଙ୍କୁ ପାଇଛୁ। ସେ ପ୍ରତିବର୍ଷ ନିଶ୍ଚିତ ଭାବେ ଆମକୁ ସହଯୋଗ କରୁଛନ୍, ଆସୁଛନ୍ और ସହଯୋଗ କରୁଛନ୍, ତାଙ୍କର ବହୁମୂଲ୍ୟ ସମୟ ଦଉଛନ୍। ତାପରେ ଷଡ଼ଙ୍ଗୀ ସାର୍ ଅଛନ୍, PKSC ଗ୍ରୁପର ପ୍ରିନ୍ସିପାଲ, ସେ ବି ଆସୁଛନ୍। ଆମେ ଏଜୁକେସନିଷ୍ଟ ମାନଙ୍କର ପ୍ରେରଣା ନେଇକିରି ତାଙ୍କର ସହଯୋଗରେ ଆମେ ଆମ ସ୍କୁଲଟାକୁ ଚଲେଇ ରଖିଛୁ ଏବଂ ଭବିଷ୍ୟତରେ ବି ଏପରି ଭାବରେ ଆମେ ଚଲେଇ ରଖୁ ବୋଲି ଭାବୁଛୁ ଏବଂ ଆମ ସମସ୍ତ ସେମାନଙ୍କର ସହଯୋଗ ପାଇବୁ ବୋଲିକିରି ଆମେ ଆଶା ରଖିଛୁ।
ସଞ୍ଜୟ କୁମାର ପତି, ଅଧ୍ୟକ୍ଷ ଅଛି ଆମେ ଗାନ୍ଧୀ ପବ୍ଲିକ ସ୍କୁଲର। ଗାନ୍ଧୀ ପବ୍ଲିକ ସ୍କୁଲ ଆମର 2016ରେ ଏଷ୍ଟାବ୍ଲିଶ କରିଥିଲୁ ଆଉ ଗୋଟେ ଛୋଟ ଆକାରରେ ଷ୍ଟାର୍ଟ କରିକିରି ଆଜିକା ବିରାଟ ଆକାରରେ କରୁଛୁ। ଆର୍ ଏଜୁକେସନକେ ନେଇକରି ଅଲଗା କାଣା ଯଦି କହିବାକେ ମତେ କହିବେ ବେଲେ, ଆମେ ଫୋର୍ଥ ଡାଇମେନସନ୍ ଅଫ୍ ଏଜୁକେସନ୍ ଉପରେ ଇହାଦେ କାମ କରୁଛୁ, ଯେନ୍ଟାକି ଆମ ଟିଚର ମାନେ ଅଲରେଡି ଟ୍ରେନିଂରେ ଯାଇଥିଲେ, ମୁଇଁ ବି ଟ୍ରେନିଂରେ ଯାଇଥିଲି। Fourth dimension of education, fourth dimension of education ବେଲେ କାଣା ବୋଲବେ? ସେ ଆମେ ଯେତେବେଳେ ଆମର ଜେନେରାଲ ସବୁ ସ୍କୁଲରେ ପଢଉଛନ୍, ଲର୍ଣ୍ଣିଂ ମାନେ ଟିଚିଂ ଯେନ୍ଟା ବି ହଉଛି, ରିଡିଂ, ରାଇଟିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ହଉଛେ, ବଟ୍ how to recollect, କେନ୍ତା କରି ରିକଲେକ୍ସନ କରାହେବା, ସେଥିରେ ସୋର କରିବେ ପିଲାମାନେ, ଷ୍ଟ୍ରେସଲେସ୍ ହେଇକରି ପାଠ ପଢବେ, ୱିଦାଉଟ୍ ଏନି ଟେନସନରେ ପଢବେ, ସେଥିର ଉପରେ ବହୁତ କମ କାମ କରାହଉଛି। ଯେନ୍ଟାକି ଆମେ ଏଥର ନୂଆ କରି ଇଣ୍ଟ୍ରୋଡ୍ୟୁସ କରୁଛୁ ବ୍ରେନ୍ ସାଇନ୍ସ ବୋଲିକରି। ଆମର ବ୍ରେନ୍ ସାଇନ୍ସ ଲ୍ୟାବଟେ ବି କରାହେବା, ଯେନ୍ଥିରେ କି ଛୁଆମାନଙ୍କୁ ୱିଦାଉଟ୍ ଏନି ଟେନସନ କେନ୍ତା କରି ରିକଲେକ୍ଟ କରିବେ ଆଉ ଯେ କହେ ମାନେ ସବୁ ଜିନିଷକେ ସୋର କରିପାରିବେ ପଢାକେ, ସେଥିର ଉପରେ ଆମେ କାମ କରୁଛୁ। ନେକ୍ସଟ ଆମେ ରଖିଛୁ ଯେ ଛୁଆମାନଙ୍କୁ କୋ କରିକୁଲାର ଆକ୍ଟିଭିଟିଜ ହେଲା, ନ୍ୟୁ ଏଜୁକେସନ ପଲିସି ଉପରେ ଯେନ୍ ଜିନିଷ ରହୁଛେ, ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ପିଲା କେନ୍ତା କରି ଗେନ୍ କରିବେ ସେଥିର ଉପରେ, ଆଉ ବିନା ଟେନସନରେ, ବିନା ପନିଶମେଣ୍ଟରେ ଛୁଆ କେନ୍ତା କରି ଇଣ୍ଟରେଷ୍ଟ ଦେବା ପାଠ ପଢାରେ, ସେଥିର୍ଲାଗି ଆମେ କାମ କରମୁ। ସେଟା ହଉଛି ଆମର ମେନ୍ ମୋଟୋ। ଧନ୍ୟବାଦ।
मैं Amarendra Narayan Yadav, retired professor of psychology. इस पंचायत कॉलेज में मैं 18 वर्ष पढ़ाया हूँ। सुभाष जी मेरे छात्र रहे हैं। अच्छा, ये जो गांधी पब्लिक स्कूल जो है, शुरू से ही मैं इसके साथ जड़ित हूँ। इसके हर कार्यक्रम में मैं रहता हूँ। इस बीच जो कोरोना के प्रलय प्रकोप से जो बचने के समय, उस समय ये रह गया। इसके हर कार्यक्रम में मैं सहयोग करता हूँ। कारण सुभाष मेरे छात्र थे, सुभाष के पुत्रमणि के द्वारा ये विद्यालय चलाया जा रहा है और अच्छा उन्नति हो रहा है। लगता है कुछ दिन के बाद इसकी मैंने ख्याति हर तरफ फैल जाएगी और मुझे खुशी हो रहा है इसके विकास को लेकर। मैं इसके हर विकास में साथ में हूँ एवं इसके विकास के लिए सहयोग मेरा हर समय रहेगा।
युवा पीढ़ी को आप क्या संदेश देना?
युवा पीढ़ी को चाहिए वो सचोट हो, पहला अपना व्यक्तित्व को ठीक रखे, समाज की उन्नति के लिए सचेत रहे। और अब वास्तव में देखा जाए तो हमारा देश भारतवर्ष युवाओं का ही देश है और युवा ही अपने देश को आगे ले जाएंगे। इसके लिए फील्ड तैयार है, स्कोप यथेष्ट है, हर तरफ बढ़ रहे हैं। पांचवी अर्थव्यवस्था तो हो चुके हैं, तीसरी अर्थव्यवस्था भी है होंगे और उसका ये लोग सहयोगी होंगे हमारे युवक गोष्ठी, और हम अपने को विश्व में फिर से विश्वगुरु एवं अर्थनीति में सोने की चिड़िया डाल डाल पर बैठाने के हमारे युवक ही सफल होंगे। मैं इनको आशीर्वाद देता हूँ सफल होने के लिए, देश के विकास में हाथ बटाने के लिए एवं समाज को ठीक रास्ते पर ले जाने के लिए। धन्यवाद।
ହେଲେ Doctor Tarun Kumar Sarangi, PK Group of ଇନଷ୍ଟିଟ୍ୟୁସନର director, secretary. ଆଉ since inception PK Group of Institution ସାଙ୍ଗେ ମୁଁ ଆସୋସିଏଟେଡ୍ ଅଛି। 30 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ମୋର ଅଛି।
ଆଜିର କାର୍ଯ୍ୟକ୍ରମ ଆପଣ ଆଜି ଗୋଟେ ଗେଷ୍ଟ ଆସିଛନ୍, ସ୍କୁଲର କୁନି କୁନି ଛୁଆମାନଙ୍କୁ ଦେଖିଲେ।
ଆକ୍ଚୁଆଲି ଏସବୁ ଫଙ୍କସନ୍ ବହୁତ ଭଲ ଲାଗ୍ସି, because ଛୋଟ ଛୋଟ ଛୁଆମାନେ ହେଲେ ମାନେ ତାଙ୍କର ଯେନ୍ କ୍ରିଏଟିଭିଟି ଆଣ୍ଡ ଇଏଟା ବହୁତ ଇନ୍ସପାୟାର କରସି ଯେ ମାନେ ଆମେମାନେ ଦେଖିକରି ବହୁତ ଖୁସି ଲାଗ୍ସି, ଯାହା ହଉ ମାନେ ଆମେ ଏତ୍କି ସେମାନେ ଜାଣିପାରୁଛନ୍ ଆଉ ଶିଖିକରି ତାଙ୍କର ମାନେ ବହୁତ ଡିଫିକଲ୍ଟ ଜିନିଷ ଯେ ଗୋଟେ ଛୁଆକେ ଗାଇଡ୍ କରିକରି ଶିଖେଇ କରି ଡ୍ୟାନ୍ସ ଫ୍ୟାନ୍ସ କଲଚରାଲ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରାବାଟା it is very difficult. କିନ୍ତୁ ତାଙ୍କର ଇଏ ଦେଖିକରି ବହୁତ ଖୁସି ଲାଗ୍ସି। ଆଉ ଆକ୍ଚୁଆଲି ସଞ୍ଜୟ ମୋର ଷ୍ଟୁଡେଣ୍ଟ, ଡାଇରେକ୍ଟର ଇନଷ୍ଟିଟ୍ୟୁସନର ଯିଏ। ତ ଆଉ ଥରେ ବି ମୁଁ ଆସିଥିଲି ଏଇନା ଚିଫ୍ ଗେଷ୍ଟ ହେଇକରି, ଏଇଟା ସେକେଣ୍ଡ ଟାଇମ୍ ଆସିଛେ, because I am associated with this school also.
ନମସ୍କାର, ମୁଁ ହେଉଛି ଇପ୍ସିତା ସାମନ୍ତରାୟ, ବରଗଡ଼ ବାସିନ୍ଦା। ମୋ ଝିଅ ଅଦ୍ବିକା ପଟ୍ଟନାୟକ ଗାନ୍ଧୀ ପବ୍ଲିକ ସ୍କୁଲରେ ପଢ଼ୁଛି, ସେଥିପାଇଁ ମୁଁ ବହୁତ ଗର୍ବିତ। ଏବଂ ଗାନ୍ଧୀ ପବ୍ଲିକ ସ୍କୁଲ ହେଉଛି ଗୋଟେ ଶିକ୍ଷାର ମନ୍ଦିର ଏବଂ ଶିକ୍ଷାର ମନ୍ଦିର ମାନେ ତାକୁ ମାନେ ଛୁଆ ପାଇଁ ଗଢ଼ିବା ପାଇଁ ଛୁଆ ଯେଉଁ ଅନୁଷ୍ଠାନକୁ ଆସିଛି ତା ପାଇଁ ପରଫେକ୍ଟ ପୁରା। ତ ସେଇଟା ଏକ୍ସଟ୍ରା କରିକୁଲାର ଏବଂ ଯାହା ହେଉଛି କରିକୁଲାର ଯାହା ହେଉଛି ସବୁଥିରେ ଶିକ୍ଷକମାନେ ସମସ୍ତେ ସପୋର୍ଟିଭ କରୁଛନ୍ତି। ପ୍ରିନ୍ସିପାଲ, ଚେୟାରମ୍ୟାନ୍ ସମସ୍ତେ ବହୁତ ଭଲ। ଆଗକୁ କେମିତି ଛୁଆ ବଢ଼ିପାରିବ ଆଗକୁ ସେଥିପାଇଁ ବହୁତ ଧ୍ୟାନ ଦେଉଛନ୍ତି। ଏବଂ ମାଇଣ୍ଡ ଗେମ୍ ବୋଲି ବି ଗୋଟେ ଜିନିଷ ବି ହେଉଛି ସେଇଠି, ସେଥିପାଇଁ ବହୁତ ମୁଁ ଖୁସି ଯେ ଏ ପ୍ରକାର ବି ଫେସିଲିଟି ସେଠି ରହିଛି। ଏବଂ ଡ୍ୟାନ୍ସ ପାଇଁ ବି ସମସ୍ତେ କରୁଛନ୍ତି, ଆଗ୍ରହ କରୁଛନ୍ତି, ସେଠି ବି ତାଙ୍କର ଅନୁଦାନ ରହିଛି। ଏବଂ ଛୁଆମାନଙ୍କ ପାଇଁ ତ ମୁଁ ବହୁତ ଖୁସି ଯେ ମୋ ଛୁଆ ଗୋଟେ ଠିକ୍ ଜାଗାକୁ ଆସିକି ଠିକ୍ ହିସାବରେ ବଢ଼ି ପାରୁଛି ସେ, ଏବଂ ସେ ମାନେ ତାର ଦିନକୁ ଦିନ ଇମ୍ପ୍ରୁଭ କରି ଚାଲିଛି। ସେ ଗୋଟେ ଭଲ ଅନୁଷ୍ଠାନକୁ ଅଛି ବୋଲି ମୁଁ ବହୁତ ଗର୍ବିତ।